ଥାନାରେ ଆଇଆଇସିଙ୍କର ମାନସିକ ନିର୍ଯ୍ୟାତନା ସହିପାରୁନି, ଚାକିରିରୁ ଇସ୍ତଫା ଗ୍ରହଣ କରିବାକୁ ଜଣେ ପୁଲିସ ଏସ୍ଆଇ ଆବେଦନକୁ ନେଇ ଏବେ ଯାଜପୁର ଜିଲ୍ଲାରେ ଚର୍ଚ୍ଚା। ଆବେଦନକାରୀ ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନାର ଏସ୍ଆଇ ରାଧାନାଥ ଦାସ। ସେ ଧର୍ମଶାଳା ଥାନାରେ ଅଧିକାରୀ ରାକେଶ କୁମାର ତ୍ରିପାଠୀଙ୍କ ବିରୁଦ୍ଧରେ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ଯେଉଁଥିରେ ସେ ଜଣାଇଛନ୍ତି, ଆଇଆଇସି ରାକେଶ ତ୍ରିପାଠୀ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ ଦେଉଛନ୍ତି, ମାନସିକ ଅତ୍ୟାଚାର କରୁଛନ୍ତି। ଏପରିକି ମା ଅସୁସ୍ଥ ଥିବାବେଳେ ତାଙ୍କ ଗାଁକୁ ଯିବାକୁ ଅନୁମତି ଦେଉନାହାନ୍ତି। ଏଭଳି ସ୍ଥିତିରେ ତାଙ୍କୁ ଆଇଆଇସି ରାକେଶ କୁମାର ତ୍ରିପାଠୀ ଅସୁବିଧାରେ ପକାଇବାକୁ ଧମକ ମଧ୍ୟ ଦେଉଛନ୍ତି। ତେଣୁ ଚାକିରିରୁ ତାଙ୍କର ଇସ୍ତଫା ଗ୍ରହଣ କରାଯାଉ ବୋଲି ନିବେଦନ କରି ଯାଜପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏସ୍ଆଇ ରାଧାନାଥ ଦାସ। ତେବେ ଜଣେ ଦଳୀୟ କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କ ପାଇଁ ଚାକିରି ଛାଡ଼ିବା ଭଳି ନିଷ୍ପତ୍ତି ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଅଭିଯୋଗ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଆଇଆଇସି ରାକେଶ କୁମାର ତ୍ରିପାଠୀ।
ଥାନାର ଏସ୍ଆଇ ଯେଉଁ ଅଭିଯୋଗ କରିଛନ୍ତି, ସେ ଡାଇରେକ୍ଟଲି ବର୍ତ୍ତମାନ ସୁଦ୍ଧା ଥ୍ରୋ ପ୍ରପର୍ ଚ୍ୟାନେଲ୍ କିଛି ସବମିଟ୍ କରିନାହାନ୍ତି। ସେଇଟା ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ସେଇ କନସର୍ନର ରିପୋର୍ଟଟା ଆମେ ରିସିଭ୍ କଲା ପରେ ପୁଣି ସେଇଟା ପଠାଇବୁ ଆମ କନସର୍ନ ଅଥରିଟିଙ୍କି। ଆଉ ସେ କନସର୍ନରେ ଇନକ୍ୱାରି ମଧ୍ୟ କରିସାରିଲା ପରେ ଯାହା ଡିଟେଲ୍ ଆମେ କହିପାରିବୁ।
ସାର୍, ପ୍ରକୃତରେ କ'ଣ ମେଣ୍ଟାଲି ହାରାସମେଣ୍ଟ? ଆଗରୁ ଏ ନେଇ କୌଣସି ଆପଣଙ୍କ ପାଖରେ ଅଭିଯୋଗ ଥିଲା କି?
ନାଇଁ, ସେମିତି କିଛି ନଥିଲା। ଆମେ ଡିଟେଲ୍ ଇନକ୍ୱାରି ତ ସେଇଥିପାଇଁ କରୁଛୁ, ସେମିତି କିଛି ଆଗରୁ ନଥିଲା।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।